ବାଲେଶ୍ବର ସୋର ନିକଟ ଖନ୍ତାପଡ଼ାରେ ଗ୍ୟାସ୍ ଲିକ୍। ଫାଲକନ୍ ମେରାଇନ୍ ଚିଙ୍ଗୁଡ଼ି ଫ୍ୟାକ୍ଟ୍ରିରେ ଗ୍ୟାସ୍ ଲିକ୍ ଯୋଗୁଁ ଶତାଧିକ ଅସୁସ୍ଥ। ପ୍ରଥମେ ଦେଖିବା ସେହି ବଡ଼ ଖବର। ବାଲେଶ୍ୱରରେ ଅଘଟଣ, ଗ୍ୟାସ୍ ଲିକ୍ ହୋଇ 100ରୁ ଅଧିକ ଅସୁସ୍ଥ। ବାଲେଶ୍ୱର ଖନ୍ତାପଡ଼ା ଥାନା ଅଧୀନରେ ଥିବା ଫାଲକନ୍ ଚିଙ୍ଗୁଡ଼ି ଫାର୍ମରେ ଘଟିଛି ଏ ଅଘଟଣ। ଏହି ଚିଙ୍ଗୁଡ଼ି ଫ୍ୟାକ୍ଟ୍ରିରେ ଗ୍ୟାସ୍ ଲିକ୍ ହେବାରୁ କାମ କରୁଥିବା ଶତାଧିକ କର୍ମଚାରୀ ଅସୁସ୍ଥ ହୋଇଛନ୍ତି। ବର୍ତ୍ତମାନ ସୁଦ୍ଧା 120ରୁ ଅଧିକ କର୍ମଚାରୀ ଚିକିତ୍ସିତ ହେଉଛନ୍ତି। ଏମାନଙ୍କ ମଧ୍ୟରେ ଅଧିକାଂଶ ମହିଳା ଓ ନାବାଳିକା ଅଛନ୍ତି। ଅସୁସ୍ଥ କର୍ମଚାରୀଙ୍କୁ ପ୍ରଥମେ ଖନ୍ତାପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ପରେ କେତେକଙ୍କ ସ୍ୱାସ୍ଥ୍ୟରେ ଅବନତି ଘଟିବାରୁ ସେମାନଙ୍କୁ ବାଲେଶ୍ୱର ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ବର୍ତ୍ତମାନ ସୁଦ୍ଧା ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ 120 ଜଣଙ୍କର ଚିକିତ୍ସା ଚାଲିଛି। ବାଲେଶ୍ୱରରେ ଅଘଟଣ, ଗତକାଲି ରାତିରେ ଘଟିଛି ଏହି ଅଘଟଣ। ଗ୍ୟାସ୍ ଲିକ୍ ହୋଇ 100ରୁ ଅଧିକ ଅସୁସ୍ଥ ହୋଇପଡ଼ିଛନ୍ତି। ବାଲେଶ୍ୱର ଖନ୍ତାପଡ଼ା ଥାନା ଅଧୀନରେ ଥିବା ଫାଲକନ୍ ଚିଙ୍ଗୁଡ଼ି ଫାର୍ମରେ ଘଟିଛି ଏହି ଅଘଟଣ। ଏହି ଚିଙ୍ଗୁଡ଼ି ଫ୍ୟାକ୍ଟ୍ରିରେ ଗ୍ୟାସ୍ ଲିକ୍ ହେବାରୁ କାମ କରୁଥିବା ଶତାଧିକ କର୍ମଚାରୀ ଅସୁସ୍ଥ ହୋଇଛନ୍ତି। ବର୍ତ୍ତମାନ ସୁଦ୍ଧା 120ରୁ ଅଧିକ କର୍ମଚାରୀ ଚିକିତ୍ସିତ ହେଉଛନ୍ତି। ଏମାନଙ୍କ ମଧ୍ୟରେ ଅଧିକାଂଶ ମହିଳା ଓ ନାବାଳିକା ଅଛନ୍ତି। ଅସୁସ୍ଥ କର୍ମଚାରୀଙ୍କୁ ପ୍ରଥମେ ଖନ୍ତାପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ପରେ କେତେକଙ୍କ ସ୍ୱାସ୍ଥ୍ୟରେ ଅବନତି ଘଟିବାରୁ ସେମାନଙ୍କୁ ବାଲେଶ୍ୱର ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ବର୍ତ୍ତମାନ ସୁଦ୍ଧା ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ 120 ଜଣଙ୍କର ଚିକିତ୍ସା ଚାଲିଛି।
ଆମେ ତ ଏତେ କିଛି ଇଏ କରିନି, ତଥାପି ସେ ଖାଇ ଖୁଆଇକି ଡ୍ୟୁଟି ଆସିଲା ପରେ ତାପରେ କରିଂ ପକେଇଥିଲେ ନା, ସେଇଆକୁ ତାପରେ ଆଖି ଯୋଡ଼ିଲା, ତାପରେ ଲୋକ ପଦାକୁ ବାହାରି ଆସିଥିଲେ। ତାପରେ ଏମିତି କିଛି ରିଆକ୍ଟ ସମସ୍ତେ ଇଏ କରିଛନ୍ତି।
ବର୍ତ୍ତମାନ ଏମାନଙ୍କର ଚିକିତ୍ସା ପ୍ରାଇମେରୀ ହେଇଛି ଆମମାନଙ୍କର, ସେମାନଙ୍କର ଜୀବନ ବଞ୍ଚିବା ଦରକାର ଏବଂ ଯେଉଁ ଆମୋନିଆ ଗ୍ୟାସ୍ ଅନ୍ୟ ଆଡ଼କୁ ଯେମିତି ନ ବ୍ୟାପିବ ଏବଂ ଏମାନେ ଉପଯୁକ୍ତ ଚିକିତ୍ସା ପାଇବେ ଏବଂ ତାପରେ ଆଇନ ଅନୁସାରେ ଯେ ସେ କାରଖାନା ଯଦି ଚାଲିବ, ଯଦି ଆଇନ ଅନୁସାରେ ନ ଚାଲେ ଜନସାଧାରଣ ଚଳେଇବାକୁ ଦେବେ ନାହିଁ।
ବର୍ତ୍ତମାନ ବାଲେଶ୍ୱରରେ କିଭଳି ଅଛି ସ୍ଥିତି ସେ ନେଇ ସିଧାସଳଖ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେନାପତି। ସତ୍ୟଜିତ, ଗତକାଲି ଘଟଣାକୁ ନେଇ ବର୍ତ୍ତମାନର ଅପଡେଟ୍ ଖବର କ'ଣ ଆସୁଛି?
ନିଶ୍ଚିତ ଭାବରେ ଦେଖନ୍ତୁ ଇତିସ୍ମୃତି, ଯୋଉ ରାତି ତମାମ ଆମେ ଯେଉଁଭଳି ଲଗାତାର ଖବର ମଧ୍ୟ ଗତକାଲି ପ୍ରଥମରୁ ପ୍ରସାରଣ କରିଚାଲିଥିଲୁ, ଆଉ 120 ଜଣ ରାତି ସୁଦ୍ଧା 120 ଜଣ ଯେଉଁ ଅସୁସ୍ଥ ଥିଲେ, ପ୍ରାୟ ସମସ୍ତେ ଯଦି ଦେଖିବା ଯେଉଁ ନାବାଳିକା ଆଉ ଯୁବତୀମାନେ ହିଁ ରହିଥିଲେ, ସମସ୍ତଙ୍କୁ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟକୁ ଅଣାଯାଇଥିଲା ଆଉ ଚିକିତ୍ସା କରାଯାଉଛି। ବର୍ତ୍ତମାନ ଯଦି ଦେଖିବା ସେମାନଙ୍କ ଯେଉଁ ସ୍ୱାସ୍ଥ୍ୟ ଅବସ୍ଥା ରହିଛି, ସ୍ୱାସ୍ଥ୍ୟ ଅବସ୍ଥାରେ ପରିବର୍ତ୍ତନ ଘଟିଛି, ଉନ୍ନତ ଘଟିଛି। ଯେଉଁ ପିଲାମାନଙ୍କର କାଲି ଚେତାଶୂନ୍ୟ ହୋଇ ପଡ଼ିଥିଲେ, ଆଜି ସେମାନେ କହିବାକୁ ଗଲେ ଚେତା ଫେରିଛନ୍ତି ଏବଂ ତା ସହିତ ସୁସ୍ଥ ମଧ୍ୟ ଅଛନ୍ତି। ଆଉ ଆପଣଙ୍କୁ ଦେଖେଇବି ଯେଉଁ ପୁରା ଲମ୍ବା ଯେଉଁ ଚିତ୍ର ରହିଥିଲା ଗତକାଲି, ଯେଭଳି ମେଡିକାଲ ପରିସରରେ ଚିତ୍ର ରହିଥିଲା, ଆଜି କହିବାକୁ ଗଲେ ଉନ୍ନତ ଘଟିଛି। ପ୍ରଥମ କଥା ଅପଡେଟ୍ ଯାହା ରହିଛି, ଆଜି ପିଲାମାନେ ଯେଉଁମାନେ ରହିଥିଲେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥାରେ ଉନ୍ନତ ଘଟିଛି ଆଉ ସମସ୍ତେ ସ୍ୱାସ୍ଥ୍ୟ ଅବସ୍ଥା ତାଙ୍କର ପରିବର୍ତ୍ତନ ଘଟିଛି, ଗୋଟେ ଆଶ୍ୱସ୍ତିର ବିଷୟ। କିନ୍ତୁ ଅନ୍ୟପଟେ ଯଦି ଆପଣ ଦେଖିବେ, ଯାହା ପୁରା ରହିଛି, ଯେଉଁ ଅପଡେଟ୍ ରହିଛି, ଗତକାଲି ରାତିରେ ପୋଲିସ ପକ୍ଷରୁ, ଜିଲ୍ଲା ପୋଲିସ ପକ୍ଷରୁ ଯେଉଁ ଫାଲକନ୍ ମେରାଇନ୍ ରହିଛି ତାକୁ ସିଲ୍ କରିଦିଆଯାଇଛି ଏବଂ ସିଲ୍ କରିବା ପରେ ଆଜି ଏକ ଉଚ୍ଚସ୍ତରୀୟ ସାଇଣ୍ଟିଫିକ୍ ଟିମ୍ ଯେଉଁ ରହିଛନ୍ତି ସେମାନେ ଆଜି ବାଲେଶ୍ୱର ଆସିବେ ଏବଂ ବାଲେଶ୍ୱର ଆସିବା ପରେ ସେମାନେ ଯାଞ୍ଚ କରିବେ ଯେଉଁ ପ୍ରକୃତରେ ଯେଉଁ ମେରାଇନ୍ର ରହିଥିଲା ଯେ ସେଠି କ'ଣ ଗ୍ୟାସ୍ ରହିଥିଲା, ଯେଉଁ ଗ୍ୟାସ୍ ଦ୍ୱାରା ଏଇ ଯେଉଁ ପିଲାମାନେ ରହିଥିଲେ ସେମାନେ ଅସୁସ୍ଥ ହୋଇପଡ଼ିଥିଲେ। ତେଣୁ ୟାକୁ ଯାଞ୍ଚ କରାଯିବ ଏବଂ ଯାଞ୍ଚ କରିବା ପରେ ସ୍ପଷ୍ଟ କରାଯିବ ଯେ ଯେଉଁଭଳି କୁହାଯାଉଛି ଯେ ଆମୋନିଆ ଗ୍ୟାସ୍ ରହିଛି ବା ଯେଉଁ କ୍ଲୋରିନ୍ ଗ୍ୟାସ୍ ରହିଛି, ଯେଉଁ ଦୁଇଟି ଗ୍ୟାସ୍ର କଥା ସାମ୍ନାକୁ ଆସୁଛି, ପ୍ରକୃତରେ କ'ଣ ଗ୍ୟାସ୍ ରହିଥିଲା ତାକୁ ସବୁ ଯାଞ୍ଚ କରାଯିବ ଏବଂ ଯାଞ୍ଚ ପରେ ହିଁ ସ୍ପଷ୍ଟ ହୋଇପାରିବ। କିନ୍ତୁ ବର୍ତ୍ତମାନ ପାଇଁ ଯେଉଁ ଫାଲକନ୍ ମେରାଇନ୍ ରହିଛି ତାକୁ ସିଲ୍ କରାଯାଇଛି। ସେପଟେ ଯଦି ଦେଖିବେ, ଏ ଘଟଣାକୁ ନେଇ ଖନ୍ତାପଡ଼ା ଥାନାରେ ମଧ୍ୟ ଏକ ମାମଲା ରୁଜୁ କରାଯାଇଛି ଆଉ ଖନ୍ତାପଡ଼ା ଥାନାରେ ଯେଉଁ ମାମଲା ରୁଜୁ କରାଯାଇଛି ସେଥିରେ 7 ଜଣକୁ ଯେଉଁ ମେରାଇନ୍ର ଯେଉଁ ରହିଛନ୍ତି ଅଧିକାରୀ ରହିଥିଲେ, 7 ଜଣଙ୍କୁ ପୋଲିସ ଅଟକ ରଖି ପଚରାଉଚରା କରୁଛି। ଯେହେତୁ କିଭଳି ଭାବରେ ଦୁର୍ଘଟଣା ଘଟିଲା, କ'ଣ ରହିଥିଲା, କାହିଁକି ଦୁର୍ଘଟଣା ଘଟିଲା, ଏସବୁର ଯାଞ୍ଚ କରାଯାଉଛି। ତେବେ ଦେଖିବା ବର୍ତ୍ତମାନ ଯେଉଁ ପିଲାମାନଙ୍କର ସ୍ୱାସ୍ଥ୍ୟ ଯେଉଁ ଅବସ୍ଥାର ଉନ୍ନତି ଘଟିଛି, ସେହି ସବୁଠୁ ବଡ଼ ବିଷୟ। ଆପଣ ଦେଖିପାରୁଥିବେ ଯେଭଳି ଚିତ୍ର ଆମେ ଦେଖାଉଛୁ ଯେ ପ୍ରାୟ ସମସ୍ତଙ୍କର ସ୍ୱାସ୍ଥ୍ୟ ଅବସ୍ଥାର ଉନ୍ନତି ଘଟିଛି ଆଉ ସମସ୍ତଙ୍କର ଯେଉଁଭଳି ଗତକାଲି।
ସତ୍ୟଜିତ, ଗତକାଲି 120ରୁ ଅଧିକ ମହିଳାମାନେ ଅର୍ଥାତ୍ ନାବାଳିକାମାନେ ମଧ୍ୟ ଏଥିରେ ତାଙ୍କ ଗୁରୁତର ଅବସ୍ଥାରେ ତାଙ୍କୁ ଭର୍ତ୍ତି କରାଯାଇଥିଲା। ତେବେ ସେଥିମଧ୍ୟରୁ କିଛି ସୁସ୍ଥ ହୋଇକି ଘରକୁ ଫେରିଛନ୍ତି ନା ସେତିକି ହିଁ ଅଛନ୍ତି?
ଦେଖନ୍ତୁ ଇତିସ୍ମୃତି, ଯଦି ଦେଖିବା ଯେଉଁଭଳି ଆପଣ ଆମେ ଗତକାଲି ରାତିରେ ମଧ୍ୟ ଚିତ୍ର ଦେଖାଉଥିଲୁ, ସମସ୍ତେ ମେଡିକାଲରେ ହିଁ ଅଛନ୍ତି, କାହାକୁ ଡିସଚାର୍ଜ କରାଯାଇ ନାହିଁ। କିନ୍ତୁ ଯାହା ସୂଚନା ରହୁଛି ଯେ ଆଜି ଯେଉଁ ରାଉଣ୍ଡ ଆରମ୍ଭ ହେବ, ଡାକ୍ତର ପରୀକ୍ଷା ନିରୀକ୍ଷା କରିସାରିବା ପରେ ଯଦି ଅନୁଭବ କରିବେ ଯେ ତାଙ୍କର ସ୍ୱାସ୍ଥ୍ୟ ପ୍ରତି ସବୁବେଳେ କୌଣସି ଆଉ ବିପଦ ନାହିଁ, ତେଣୁ ତାଙ୍କୁ ମଧ୍ୟ ଡିସଚାର୍ଜ କରାଯାଇପାରେ। କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ଯେଉଁ ରହିଥିଲେ, ଯେଉଁ ନାବାଳିକା ରହିଥିଲେ, କାହାକୁ ବି ଡିସଚାର୍ଜ କରାଯାଇନି। ସମସ୍ତଙ୍କର ଚିକିତ୍ସା ମେଡିକାଲରେ କରାଯାଉଛି। ସେଥିପାଇଁ ସ୍ୱତନ୍ତ୍ର ଟିମ୍, ସ୍ୱତନ୍ତ୍ର ଡାକ୍ତର ମଧ୍ୟ ଯେଉଁ ନିୟୋଜିତ ହୋଇଛନ୍ତି, ସେମାନେ ଚିକିତ୍ସା କରୁଛନ୍ତି, ଲଗାତାର ଭାବରେ ଯାଞ୍ଚ କରୁଛନ୍ତି, ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ପରୀକ୍ଷା ମଧ୍ୟ କରୁଛନ୍ତି। କିନ୍ତୁ ଯଦି ଦେଖିବା ଯେ ଯେହେତୁ ଆଜି ମଧ୍ୟ, ଯେହେତୁ ଗତକାଲି ରାତିରେ ଶ୍ରମ ମନ୍ତ୍ରୀ ନିଜେ ପହଞ୍ଚିଥିଲେ, ଯେଉଁଠୁ ଆଲୋଚନା କରିଥିଲେ, ଅସୁସ୍ଥମାନଙ୍କ ସହ ଆଲୋଚନା କରିଥିଲେ, ପଚରା ଉଚରା କରିଥିଲେ ଯେ ସ୍ୱାସ୍ଥ୍ୟ ଅବସ୍ଥା କେମିତି ରହିଛି, ସେ ସମ୍ପର୍କରେ ମଧ୍ୟ ପଚରା ଉଚରା କରିଥିଲେ। ତେଣୁ ଆଜି ମଧ୍ୟ ତା ଯୋଉ ଡିଏଲ୍ଓ ରହିଛନ୍ତି, ଡିଷ୍ଟ୍ରିକ୍ଟ ଲେବର ଅଫିସର, ସିଏ ମଧ୍ୟ ଯାଞ୍ଚ କରିବେ ଯେ ପ୍ରକୃତରେ ଯୋଉ ପିଲାମାନେ ରହିଥିଲେ ସେମାନେ ନାବାଳିକା ରହିଥିଲେ କି ନାହିଁ, ଯୋଉ ଶ୍ରମ ଆଇନ ଅଛି ତାକୁ ଉଲ୍ଲଂଘନ କରାଯାଇଛି କି ନାହିଁ, ଏସବୁରେ ମଧ୍ୟ ଯାଞ୍ଚ କରାଯିବ ଏବଂ ଯାଞ୍ଚ କରିବା ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଯାହା ମଧ୍ୟ ଶ୍ରମ ମନ୍ତ୍ରୀ ସୂଚନା ଦେଇଛନ୍ତି। କିନ୍ତୁ ମୋଟାମୋଟି ବର୍ତ୍ତମାନ ଦେଖିବାକୁ ଗଲେ ଯେ ପିଲାମାନଙ୍କର ସବୁଠୁ ଆଶ୍ୱସ୍ତିର ବିଷୟ, ଯୋଉ ପିଲାମାନେ ରହିଥିଲେ ସମସ୍ତଙ୍କର ସ୍ୱାସ୍ଥ୍ୟର ପରିବର୍ତ୍ତନ ଘଟିଛି ଏବଂ ସମସ୍ତେ ସ୍ୱାସ୍ଥ୍ୟର ଟିକେ କଥା ହେବା। ଯୋଉ ଦେହ ଆପଣଙ୍କ ଖରାପ ହେଇଥିଲା, ବର୍ତ୍ତମାନ କେମିତି କଣ ଅଛି?
ଭଲ ଅଛି।
ସୁସ୍ଥ ଅଛନ୍ତି ବର୍ତ୍ତମାନ? ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ଅଛନ୍ତି ନା କାଲି ଯେଭଳି
ଭଲ ଅଛି ପୁରା।
ଭଲ ଅଛନ୍ତି? ଯେଭଳି ଆପଣ ଶୁଣୁଥିଲେ ଯେ ପ୍ରତିକ୍ରିୟା ଯୋଉ ରହିଛି ପିଲାମାନଙ୍କର ଯେ ସମସ୍ତେ ପ୍ରାୟ ସୁସ୍ଥ ଅଛନ୍ତି, ସମସ୍ତଙ୍କର ସ୍ୱାସ୍ଥ୍ୟ ଅବସ୍ଥା କହିବାକୁ ଗଲେ ଯୋଉ କାଲି ଦେହ ଯେମିତି ଥିଲା ଆଜି ଭଲ ଅଛି ନା କେମିତି?
ଆଜ୍ଞା, ଭଲ।
ଭଲ ଅଛି ଦେହ?
ଆଜ୍ଞା ସାର୍।
ଆଉ କଣ କେମିତି ଯୋଉ କାଲି ଯାହା ହଉଥିଲା ଆଜି କିଛି ସେମିତି ଦେହ ହଉଛି?
ନା, ସେମିତି କିଛି ହେଉନି।
ଡାକ୍ତର କେବେ କହିଲେଣି କେତେବେଳେ କଣ ଯିବେ, କଣ କରିବେ?
ନା।
ଆଉ କିଛି କହିନାହାନ୍ତି ଯଦି ବା, କିନ୍ତୁ ସମସ୍ତେ ଯୋଉଭଳି ପ୍ରତିକ୍ରିୟା ଆପଣ ଶୁଣୁଥିଲେ, ଯୋଉ ଅସୁସ୍ଥ ମାନେ ରହିଛନ୍ତି ପ୍ରାୟ ସମସ୍ତଙ୍କର ସ୍ୱାସ୍ଥ୍ୟର ଉନ୍ନତି ଘଟିଛି ଆଉ ସୁସ୍ଥ ଅଛନ୍ତି। ଆଉ ଗତକାଲି ରାତିରେ ସିଡିଏମଓ ଯୋଉଭଳି ମଧ୍ୟ ପ୍ରତିକ୍ରିୟା ଦଉଥିଲେ ଯେ ଯୋଉମାନେ ପିଲାମାନେ ଯୋଉ
ବିଲକୁଲ, ଗତକାଲି ଯେଉଁଭଳି ଭାବେ ପରିସ୍ଥିତି ଥିଲା, ନିହାତି ଭାବେ କୋଉଠି ନା କୋଉଠି ଏଠି ସ୍ୱାସ୍ଥ୍ୟରେ ଉନ୍ନତି ଆସୁଛି। ବର୍ତ୍ତମାନ 120ରୁ ଅଧିକ ଯେଉଁମାନେ ଚିକିତ୍ସାଧୀନ ଅବସ୍ଥାରେ ଥିଲେ, ବର୍ତ୍ତମାନ ମଧ୍ୟ ସେମାନଙ୍କର ଚିକିତ୍ସା ଜାରି ରହିଛି ଏବଂ ଅପରପକ୍ଷରେ ଘଟଣାର ଯାଞ୍ଚ କରିବା ପାଇଁ ମଧ୍ୟ ତନାଘନା ଜାରି ରହିଛି। ବହୁତ ବହୁତ ଧନ୍ୟବାଦ ସତ୍ୟଜିତ, ଆପଣଙ୍କ ସମସ୍ତ ତାଜା ସୂଚନା ପାଇଁ। ଘଟଣା ପରେ ଖୋଳତାଡ଼ ଆରମ୍ଭ କରିଛି ପ୍ରଶାସନ। ଘଟଣା ଘଟିବା ପରେ ପ୍ରଥମେ ଜିଲ୍ଲାପାଳ ଘଟଣାସ୍ଥଳରେ ପହଞ୍ଚିଥିଲେ, ତାପରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଜିଲ୍ଲାପାଳ ଓ ଏସ୍ପି ପହଞ୍ଚି ଅସୁସ୍ଥଙ୍କ ଚିକିତ୍ସା ସମ୍ପର୍କରେ ତଦାରଖ କରିଛନ୍ତି। ଡାକ୍ତରଖାନାର ମେଡିସିନ ୱାର୍ଡରେ ଅସୁସ୍ଥମାନଙ୍କର ଚିକିତ୍ସା ଚାଲିଛି। କେତେକ ବିଶେଷଜ୍ଞ ଡାକ୍ତର ଓ ଅନ୍ୟ କର୍ମଚାରୀଙ୍କୁ ନେଇ ଏକ ସ୍ୱତନ୍ତ୍ର ଟିମ୍ ତିଆରି କରାଯାଇଛି। ମୟୂରଭଞ୍ଜ ଓ କଟକରୁ ଅଧିକ ଡାକ୍ତରମାନଙ୍କୁ ଡକାଯାଇଛି। ବିଳମ୍ବିତ ରାତିରେ ଶ୍ରମମନ୍ତ୍ରୀ ସୁଶାନ୍ତ ସିଂ ଡାକ୍ତରଖାନାରେ ପହଞ୍ଚି ଅସୁସ୍ଥମାନଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି। ସେପଟେ ଗ୍ୟାସ୍ ଲିକ୍ ଘଟଣାକୁ ନେଇ ଖନ୍ତାପଡ଼ା ଥାନାରେ ମାମଲା ରୁଜୁ କରାଯାଇଛି। ଘଟଣାସ୍ଥଳରେ ପହଞ୍ଚି ଅନୁସନ୍ଧାନ କରିଛନ୍ତି ପୋଲିସ ଆଇଜି ଓ ଏସ୍ପି। ଫ୍ୟାକ୍ଟ୍ରିକୁ ସିଲ୍ କରାଯାଇଛି। 7 ଜଣଙ୍କୁ ଅଟକ ରଖି ପଚରାଉଚରା କରାଯାଉଛି। ଜିଲ୍ଲାପାଳ କହିଛନ୍ତି, ପ୍ରାରମ୍ଭିକ ଭାବେ ଜଣାପଡ଼ିଛି କ୍ଲୋରିନ୍ ଗ୍ୟାସ୍ ଲିକ୍ ହୋଇଛି। ଅଧିକ ତଦନ୍ତ ପରେ ସବୁ କିଛି ସ୍ପଷ୍ଟ ହେବ। ସେହିପରି ନାବାଳିକାମାନଙ୍କୁ କାମରେ ଲଗାଯାଇଥିବା ନେଇ ଶ୍ରମମନ୍ତ୍ରୀ କହିଛନ୍ତି, ସେ ସମ୍ପର୍କରେ ତଦନ୍ତ କରାଯିବ। ଏଥିଲାଗି ଜିଲ୍ଲା ଶ୍ରମ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଶ୍ରମ ଆଇନ ଉଲ୍ଲଂଘନ ହୋଇଥିଲେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଏ କମ୍ପ୍ଲେଣ୍ଟ ମିଳିଲା ପରେ ଆମେ we have registered a case ପୋଲିସରେ, ଷ୍ଟେସନରେ ଇନଭେଷ୍ଟିଗେସନ୍ ହେଉଛି। କାଲି ସାଇଣ୍ଟିଫିକ୍ ଟିମ୍ ଆସୁଛନ୍ତି ଚେକ୍ କରିବା ପାଇଁ। ସେଇ ଏଣ୍ଟାୟାର ପ୍ଲାଣ୍ଟକୁ ଆମେ ସିଲ୍ କରିଦେଇଛୁ। 7ଟା ଜଣ ତାଙ୍କ ମ୍ୟାନେଜମେଣ୍ଟ ଅଫିସିଆଲ୍ସମାନଙ୍କୁ ଡିଟେନ୍ କରାହେଇଛି ଇନଭେଷ୍ଟିଗେସନ୍ ପାଇଁ। ଆଉ କାଲି ରିପୋର୍ଟଟା ଦେଖିଲା ପରେ ଆମେ ଡିସାଇଡ଼୍ କରିବୁ।
ଗଣମାଧ୍ୟମରୁ ପାଇଲା ପରେ ତୁରନ୍ତ ମୁଁ ଆମର ଲେବର କମିଶନରଙ୍କୁ ନିର୍ଦ୍ଦେଶ ଦେଇଥିଲି ଏ ଘଟଣା ତଦନ୍ତ କରିବାକୁ, ତାର ଅର୍ଡ଼ର କରାହେଇଛି। ଏବଂ ପ୍ରଥମେ ଆମର କର୍ତ୍ତବ୍ୟ ହେଉଛି ସମସ୍ତେ ମନେକର ସୁସ୍ଥ ହେଇଯାଆନ୍ତୁ, ତାରପରେ ନେକ୍ସଟ ଆମର ଯାହା କିଛି ଆଇନ ଅନୁଯାୟୀ ଦେଖିବା ଆମେ ସେ କ'ଣ ସେ ଭିତରେ ଅଛି, ଦୁର୍ଘଟଣା କାହିଁକି ହେଲା, କିଏ ସେ ସେଠି ଚାଇଲ୍ଡ ଲେବର ଅଛନ୍ତି ନା ନାହିଁ, କ'ଣ ତାର ସବୁ ଜିନିଷ ତଦନ୍ତ ହେବ।
As of now, around 120 patients are there. ସମସ୍ତ ଲୋକ conscious ରେ ଅଛନ୍ତି and treatment is going on and most of the patients are also stable ରେ ଅଛି। ଦେଖ, କ୍ଲୋରିନ୍ ଗ୍ୟାସ୍ ପାଇଁ ସେମାନେ କହୁଛନ୍ତି, ବଟ୍ ସେଟା ତ ପୁରା ଡିଟେଲ ତଦନ୍ତ ପରେ ଆମେ ଜାଣିବୁ।